ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି ଦଙ୍ଗା ପରେ ଭଙ୍ଗା, ଜାହାଙ୍ଗୀରପୁରୀରେ ବୁଲିଲା ବୁଲଡୋଜର, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସ୍ଥଗିତ। ଦଙ୍ଗା ପରେ ଆରମ୍ଭ ହୋଇଛି ଜବରଦଖଲ ଭଙ୍ଗା ଅଭିଯାନ। ଦିଲ୍ଲୀର ସାମ୍ପ୍ରଦାୟିକ ହିଂସା ପ୍ରପୀଡ଼ିତ ଜାହାଙ୍ଗୀରପୁରୀରେ ପୁଲିସ ବୁଧବାର ଜବରଦଖଲ ଉଚ୍ଛେଦକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସ୍ଥାନୀୟ ବାସିନ୍ଦାଙ୍କୁ ଆଗୁଆ ସୂଚନା ବା ନୋଟିସ୍ ବିନା ସେମାନଙ୍କ ଘର ଓ ଦୋକାନ ଭାଙ୍ଗି ଦିଆଯାଉଥିବା ଅଭିଯୋଗ ଉଠିଥିବା ବେଳେ ପୋଲିସ ଓ ଉତ୍ତର ଦିଲ୍ଲୀ ମହାନଗର ନିଗମ କର୍ତ୍ତୃପକ୍ଷ ଜବରଦଖଲକାରୀଙ୍କୁ ଏନେଇ ନୋଟିସ୍ ଦିଆଯାଇଥିବା କୁହାଯାଇଛି। ତେବେ ଇଏ ହେଲା ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି ଦଙ୍ଗା ପରେ ଭଙ୍ଗା ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ପୁଲିସ ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ତାଗିଦା, ଟିଭି ବିତର୍କରେ ଅପରାଧର ପ୍ରମାଣ ପ୍ରକାଶ କର ନାହିଁ। ପୁଲିସ ଏବଂ ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ତାଗିଦା, ଟିଭି ବିତର୍କରେ ଅପରାଧର ପ୍ରମାଣ ପ୍ରକାଶ କର ନାହିଁ। ସେହିଭଳି ଶ୍ରୀଲଙ୍କା ସମ୍ପର୍କିତ ଏକ ଖବର ସ୍ଥାନ ପାଇଛି। ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ, ଶ୍ରୀଲଙ୍କାକୁ ଆଉ 500 ନିୟୁତ ଡଲାର ଦେବ ଭାରତ, ରାଜପକ୍ଷ ସରକାରରୁ ଓହରିଲେ ଆଉ 3 ସାଂସଦ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏକ ଫଟୋ ସ୍ଥାନ ପାଇଛି, ଫଟୋର କ୍ୟାପସନ୍ ରହିଛି ଶ୍ରୀଲଙ୍କା ସଂସଦ ସମ୍ମୁଖରେ ବିକ୍ଷୋଭ। ସେହିଭଳି 3 ମାସ ପରେ ଆର୍ ଭ୍ୟାଲ୍ୟୁ 1 ଟପିଲା, ଇଏ ହେଉଛି କରୋନା ସଂକ୍ରମଣ ସମ୍ପର୍କିତ ଖବର। ଦିଲ୍ଲୀରେ ତୁଣ୍ଡି ନ ପିନ୍ଧିଲେ 500 ଜୋରିମାନା, ଦିଲ୍ଲୀରେ 1000ରୁ ଅଧିକ ସଂକ୍ରମିତ। ପୁଣି କରୋନା ସଂକ୍ରମଣକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚତୁର୍ଥ ଲହର ଆସିବାର ଆଶଙ୍କା ଦେଖାଯିବା ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ସମ୍ବାଦ ଉପରେ ନଜର ପକାଇବା। ଆଜିର ସମ୍ବାଦର ପ୍ରଥମରେ ରହିଛି ଦୁଇଟି ବଡ଼ ଖବର। ମାଟି ତଳୁ ବାହାରିଲା 1400 ବର୍ଷର ଭାସ୍କର୍ଯ୍ୟ, ଶୁକସାରୀ ମନ୍ଦିର କଡ଼ରେ ଖନନ, ମହିଷା ମର୍ଦ୍ଦିନୀ ଓ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଦେଖିବାକୁ ଭିଡ଼। ସେହିଭଳି କ୍ରିକେଟ ସମ୍ପର୍କିତ ଆଉ ଏକ ଖବର ସ୍ଥାନ ପାଇଛି, 100 ମ୍ୟାଚ୍ ହେଲା, 100 ଛୁଇଁଲେନି କୋହଲି। ପୂର୍ବତନ ଭାରତୀୟ ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ଏବେ ଅତ୍ୟନ୍ତ ଖରାପ ସମୟ ଦେଇ ଗତି କରୁଛନ୍ତି। ମଙ୍ଗଳବାର ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ପ୍ରଥମ ବଲ୍ରେ ଆଉଟ୍ ହେବା ସହ ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ପାଇଁ ଖାତା ଖୋଲିବା ପୂର୍ବରୁ ପ୍ରଥମ ବଲ୍ରେ ନିଜ ୱିକେଟ୍ ଫିଙ୍ଗି ଦେଇଛନ୍ତି ସେ। ଏଇଠି ରହିଛି ଦୁଇଟି ମୁଖ୍ୟ ଖବର। ସେଇଭଳି ସମ୍ବାଦର ଯଦି ଆମେ ଟିକେ ତଳକୁ ଆସିବା, ତେବେ ସେଥିରେ ରହିଛି କରୋନା ସମ୍ପର୍କିତ ଖବର। ଚେତାବନୀ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସଂକ୍ରମଣ ଯାଇନି, ସତର୍କ ରୁହ, ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ, ଅମାନିଆଙ୍କୁ 500 ଟଙ୍କା ଜରିମାନା। ଇଏ ରହିଛି କିଛି ଖବର। ଦେଶ ବିଦେଶ ପୃଷ୍ଠାରେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ମାରିଓପୋଲ ସ୍ଥିତି ସାଂଘାତିକ, ଲଗାତାର ଗୋଳା ବର୍ଷା, ନୃଶଂସ ଆକ୍ରମଣ, ଆତ୍ମସମର୍ପଣ କଲେନି ମାରିଓପୋଲ ସେନା, ଅନ୍ତର୍ଜାତୀୟ ସାହାଯ୍ୟ ମାଗିଲେ ମେରାଇନ୍ କମାଣ୍ଡର। ସେହିଭଳି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ରୁଷ, ଶତ୍ରୁ ଏବେ ଧମକ ଦେବା ପୂର୍ବରୁ ଦୁଇଥର ଚିନ୍ତା କରିବ, ପୁଟିନ ଏଭଳି ପ୍ରତିକ୍ରିୟା ରଖିଛନ୍ତି। 4 ଦିନ ଯୁଦ୍ଧ ବିରତି ପାଇଁ ଜାତିସଂଘ ମୁଖ୍ୟଙ୍କ ଅନୁରୋଧକୁ ରୁଷର ପ୍ରତ୍ୟାଖ୍ୟାନ, ୟୁକ୍ରେନ୍ କେବଳ ଅଧିକ ଅସ୍ତ୍ର ପାଇଁ ସମୟ ଚାହୁଁଛି। ସେହିଭଳି ଆଉ ଏକ ଖବର ମଧ୍ୟ ସେହି ଯୁଦ୍ଧ ସମ୍ପର୍କିତ ରହିଛି। ଅଧିକ ସୈନ୍ୟ ମୁତୟନ କଲା ରୁଷ, ଖାର୍କିଭ କ୍ରାମାଟର୍ସ୍କରେ ଜୋରଦାର ଆକ୍ରମଣ, ହସ୍ପିଟାଲ ଉପରେ ବୋମା ବର୍ଷା, 1053 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ପାଣିପାଗ ସମ୍ପର୍କିତ ଖବରଟି ପ୍ରଥମେ ସ୍ଥାନ ପାଇଛି। ସୋନପୁର ରାଜ୍ୟର ନୂଆ ତତଲାପୁର। ସୋନପୁର ବର୍ତ୍ତମାନ ରାଜ୍ୟର ନୂଆ ତତଲାପୁର ସାଜିଛି। ଅତୀତରେ ଟିଟଲାଗଡ଼ ରାଜ୍ୟର ତତଲାଗଡ଼ ଭାବେ ପରିଚିତ ଥିଲା, କିନ୍ତୁ ଏବେ ସୋନପୁର ଏହି ଟ୍ୟାଗ୍ ଛଡ଼ାଇ ନେବାକୁ ବସିଛି। କାରଣ କ୍ରମାଗତ ଭାବେ ସୋନପୁରରେ ଟିଟଲାଗଡ଼ଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ବୁଧବାର ଲଗାତାର ଚତୁର୍ଥ ଦିନ ପାଇଁ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପରିଣତ ହୋଇଛି। ଏଠାରେ ବୁଧବାର ଦିନ ତାପମାତ୍ରା ଥିଲା 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ନୀତି ବୈଠକରେ ଆକାଂକ୍ଷୀ, ଓଡ଼ିଶା ଦେଲା ବିକାଶ ସୂତ୍ର, 5ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବାକୁ ପ୍ରସ୍ତାବ, ଅସ୍ଥାୟୀ ପରିବର୍ତ୍ତେ ନମନୀୟ ପାଣ୍ଠି ଲାଗି ଦାବି, କ୍ରମବର୍ଦ୍ଧିଷ୍ଣୁ ପରିବର୍ତ୍ତେ ରୂପାନ୍ତରଣକୁ ପ୍ରାଥମିକତା। ଏବେ ଆସନ୍ତୁ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା।
ଆଜିର ସକାଳର ଦେଶ ବିଦେଶ ପୃଷ୍ଠା, ସେଥିରେ ରହିଛି କ'ଣ ନା ଜାହାଙ୍ଗୀରପୁରୀ ହିଂସା, ଏନ୍ଡିଏମ୍ସିର ଜବରଦଖଲ ଉଚ୍ଛେଦ ଅଭିଯାନ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଅଟକିଲା ବୁଲଡୋଜର। ବୁଲଡୋଜର ରାଜନୀତିକୁ ନେଇ ବିଭିନ୍ନ ଦଳ ମଧ୍ୟରେ କାଦୁଅ ଫିଙ୍ଗା। ଜେସିବି ଅର୍ଥ ହେଉଛି ଜିହାଦ କଣ୍ଟ୍ରୋଲ ବୋର୍ଡ। ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର। ସେଭଳି ତା ତଳକୁ ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ଡୋନବାସରେ ଘମାଘୋଟ ଲଢ଼େଇ, ମାରିଆପୋଲ ପରେ କ୍ରେମିନା ଦଖଲ କଲା ରୁଷ। ରୁଷର ଆନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା। 4 ଦିନ ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘର ଆହ୍ୱାନ। ସେହିଭଳି କରୋନା ସମ୍ପର୍କିତ ଖବର ପ୍ରକାଶ ପାଇଛି। ଦିନକରେ ଦୈନିକ ସଂକ୍ରମଣ 65% ବୃଦ୍ଧି, ଏ ଗତକାଲିର ପରିସଂଖ୍ୟାନ। ତେବେ ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି କ୍ରୀଡ଼ା ପୃଷ୍ଠା, ଦିଲ୍ଲୀ କ୍ୟାପିଟାଲ୍ସର ସହଜ ବିଜୟ। ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ଖବର, ଦିଲ୍ଲୀ କ୍ୟାପିଟାଲ୍ସର ସହଜ ବିଜୟ ଏବଂ ଫଟୋ ମଧ୍ୟ ଏକ ରହିଛି। ଫଟୋର କ୍ୟାପସନ୍ ରହିଛି, ଖଲିଲ ଅହମ୍ମଦକୁ ବଧାଇ ଜଣାଉଛନ୍ତି ଡେଭିଡ୍ ୱାର୍ଣ୍ଣର। ସେହିଭଳି ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା ମଧ୍ୟ ରହିଛି। ଆଜିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ସୁପ୍ରିମକୋର୍ଟ ରୋକିବା ସତ୍ତ୍ୱେ ଭାଙ୍ଗିଲେ, ଦୁଇଟି ଫଟୋ ସ୍ଥାନ ପାଇଛି। ଜାହାଙ୍ଗୀରପୁରୀରେ ଏନ୍ଡିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦରେ ନିୟୋଜିତ ବୁଲଡୋଜର। ଉଚ୍ଛେଦ ସ୍ଥଳରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କପି ସହ ସିପିଆଇଏମ୍ ନେତ୍ରୀ ବିନ୍ଦ୍ରା କରାଟ। ସେହିଭଳି ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଉ ଏକ ଖବର ରହିଛି, କୋଭିଡ ନିୟମ ପାଳିବାକୁ ଜିଲ୍ଲାପାଳଙ୍କୁ ଚିଠି, ପୁଣି ଘାରିଲା କରୋନା ଭୟ। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଯଦି ଧରିତ୍ରୀ ଖବରକାଗଜର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ କରୋନା ସମ୍ପର୍କିତ ଖବର ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ପୁଣି ଡରାଇଲାଣି କରୋନା, ଆର୍ ଭ୍ୟାଲ୍ୟୁ 1 ଟପିଲା, 24 ଘଣ୍ଟାରେ ସଂକ୍ରମଣ 66% ବୃଦ୍ଧି। ଏ ଗତକାଲିର ସଂକ୍ରମଣ ଆପଣଙ୍କୁ ସୂଚନା ଦେବି। ଦିନକରେ 2067 ନୂଆ ଆକ୍ରାନ୍ତ। ମାସ୍କ ନ ପିନ୍ଧିଲେ 500 ଜରିମାନା, ଦିଲ୍ଲୀରେ ବନ୍ଦ ହେବନି ସ୍କୁଲ। ଏଇଭଳି କିଛି କରୋନା ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ପ୍ରମେୟ ଉପରେ ଆମେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ସେଇ କରୋନା ସମ୍ପର୍କିତ ଖବର। ଦୈନିକ ସଂକ୍ରମଣ 65% ବୃଦ୍ଧି, ଚିନ୍ତା ବଢ଼ାଇଲା ଆର୍ ଭ୍ୟାଲ୍ୟୁ। ଆର୍ ଭ୍ୟାଲ୍ୟୁ ବୃଦ୍ଧି ଅର୍ଥ ଚତୁର୍ଥ ଲହର। ଦିଲ୍ଲୀରେ ନୂଆ ମାମଲା 1000 ପାର। ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ସଂକ୍ରମଣ ବଢ଼ିଲେ କଟକଣା। ସଂକ୍ରମଣ ବହୁଳ ରାଜ୍ୟରୁ ଆସୁଥିବା ଲୋକଙ୍କୁ ନଜର ରଖ, ଜିଲ୍ଲାପାଳ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ବଢ଼ିବା ଦେଖି ରାଜ୍ୟରେ ସଜାଗ ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା ସତ୍ତ୍ୱେ ସମ୍ଭାବ୍ୟ ଚତୁର୍ଥ ଲହରୀ ଆଶଙ୍କାରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେଭଳି ଆଉ ଏକ ଖବର ସ୍ଥାନ ପାଇଛି, ଶିଲା ଟାୱାରରୁ ଚୋରି ଘଟଣା, ମାଟି ତଳୁ ବାହାରିଲା ନଗଦ 32 ଲକ୍ଷ, ପୂର୍ବ କର୍ମଚାରୀଙ୍କ ସମେତ 4 ଗିରଫ। ଆଉ ଏକ ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଜିଠୁ ଖସିବ, 24ରୁ ପୁଣି ବଢ଼ିବ। 44.5 ଡିଗ୍ରୀରେ ଜଳିଲା ସୋନପୁର, 6 ସହର 43 ଡିଗ୍ରୀ ପାର। ଇଏ ହେଲା ଗତକାଲିର ଯାହା ଥିଲା ଉଷ୍ମତା ବିଭିନ୍ନ ସହରର। ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା ପ୍ରମେୟର। 1053 ସାମରିକ ଆଡ୍ଡାକୁ ହାମଲା, 106 ଫାୟାରିଂ ପୋଜିସନ ଧ୍ୱଂସ। ଡୋନବାସରେ ରୁଷୀ ସେନାକୁ ଝଟକା। ଆଣବିକ ମିଜାଇଲ ପରୀକ୍ଷା କଲା ରୁଷ, ଦୁଇଥର ଚିନ୍ତା କରିବେ ଶତ୍ରୁ, ପୁଟିନଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ଦୁନିଆ ପୃଷ୍ଠାରେ ମୁଖ୍ୟତଃ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ଆଇପିଏଲ୍ ସମ୍ପର୍କିତ ଖବର। କ୍ୟାପିଟାଲ୍ସର ସହଜ ବିଜୟ, ପଞ୍ଜାବ କିଙ୍ଗସକୁ 9 ୱିକେଟ୍ରେ ହରାଇଲା। ପଏଣ୍ଟ ଟେବୁଲ ମଧ୍ୟ ସ୍ଥାନ ପାଇଛି। ପଏଣ୍ଟ ଟେବୁଲରେ କିଏ କେଉଁ ସ୍ଥାନରେ ରହିଛି, କେତେ ପଏଣ୍ଟ କେତେ କେତେ ମ୍ୟାଚ୍ରୁ ଲାଭ କରିଛନ୍ତି, ସେ କଥା ମଧ୍ୟ ରହିଛି। ଏବଂ ଏକ ଫଟୋ ସହ କ୍ୟାପସନ୍ ରହିଛି, ୱାର୍ଣ୍ଣର ରନ୍ 60, ବଲ୍ 30, ଚୌକା 10, ଛକା 1। ଇଏ ହେଉଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କ'ଣ ଥିଲା ମୁଖ୍ୟ ଖବର, କ'ଣ ଥିଲା ହେଡ଼ଲାଇନ୍, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।